ଏପଟେ କଂଗ୍ରେସ ବି ନିଜ ପ୍ରଚାରକୁ ଜୋରଦାର କରିଛି। ଆଜି ରୋଷେଇ କରି ଭୋଟ ମାଗିଛନ୍ତି କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ସୈନିକ ସ୍କୁଲ ନିକଟସ୍ଥ ବସ୍ତିକୁ ଯାଇ ପ୍ରଚାର କରିଛନ୍ତି ସେ। ସମସ୍ତ ଘର ଦ୍ୱାର ବୁଲି ବୁଲି କଂଗ୍ରେସ ସପକ୍ଷରେ ଭୋଟ ମାଗିଛନ୍ତି। ତାଙ୍କ ସହ ପ୍ରଚାର ପାଇଁ ସାଥିରେ ନାହାନ୍ତି କୌଣସି ଷ୍ଟାର କ୍ୟାମ୍ପେନର କି ବଡ଼ ନେତା। କେବଳ ନିଜର ସମର୍ଥକଙ୍କୁ ସାଥିରେ ଧରି ସେ ପ୍ରଚାର କରୁଛନ୍ତି। ରାଜଧାନୀର ଅନ୍ୟ ବସ୍ତିଗୁଡ଼ିକୁ ଯାଇ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ମଧୁସ୍ମିତା।
ମେୟର ଲାଗି ଅନୁରୋଧ ରହିଲା, ତମର ଏଇ ମାଟିର ଝିଅ, ମୋର ଏଇ ସୈନିକ ସ୍କୁଲ ଏନସିସି କ୍ୟାମ୍ପ ପଡ଼ିଥିଲା।
ହାତରେ ଖୁବ୍ କମ୍ ସମୟ, ହାତ କରୁଛି ଜୋରଦାର ପ୍ରଚାର। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ବସ୍ତିରେ ଅଛୁ, ସ୍ଲମରେ ଅଛୁ, ଯେଉଁଠି ନେତା ନେତ୍ରୀ ପହଞ୍ଚୁଛନ୍ତି, ଖୁବ୍ କମ୍ ସମୟ ରହିଛି। ତେଣୁ ଏଠି ମଧ୍ୟ କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ପହଞ୍ଚିଛନ୍ତି, ଯେଉଁଠି ଗୋଟେ ରୋଷେଇ କରାଯାଉଛି। ତେଣୁ ସେଇଠି ପହଞ୍ଚିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, ଲୋକଙ୍କର ଆଶିଷ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, କ'ଣ ମୋଟାମୋଟି କହିବେ? ଏଠି ତ ରୋଷେଇ ବର୍ତ୍ତମାନ ଲାଗିଛି, ଚୁଲି ବସିଛି, ଭାତ ବି ବସିଛି, କ'ଣ କହିବେ?
ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆଜି ମୋ ଜନସାଧାରଣ, ଆଜି ମୋ ଲୋକ, ଏମାନେ ମୋ ଆଖିରେ ଲୁହ ପଳେଇ ଆସୁଛି ଆଜ୍ଞା କହିଲା ବେଳେ। ଏମାନେ ଯେଉଁ 22 ବର୍ଷ ତଳେ, 20-25 ବର୍ଷ ତଳେ ଯାହା ଥିଲେ ଆଜି ବି ସେଇଆ। ତାଙ୍କ ଭିତରକୁ ଯାଆନ୍ତୁ, ତାଙ୍କ ଆତ୍ମାକୁ ଦେଖନ୍ତୁ, ତାଙ୍କ ଆଖିକି ଦେଖନ୍ତୁ। ସେଇ ସବୁ ଭାବନାକୁ ନେଇକିରି ମୋ ଲୋକମାନଙ୍କୁ ଏତିକି ଅନୁରୋଧ, ଆପଣ ପ୍ରାର୍ଥୀକି ଭାବନ୍ତୁ ଟିକେ, ଭୋଟ ଦେଲାବେଳେ ଆପଣ ଭାବନ୍ତୁ, ଚିହ୍ନକୁ ଭାବନ୍ତୁନି। ଆମେ କିଣା ବିକା ରାଜନୀତିକି ଆଜ୍ଞା ବିଶ୍ୱାସ କରିବାନି। ଆମେ କାମ କରିବାକୁ ଯଦି ଆସିଥିବା, ସେଇ ମନୋଭାବ ନେଇ, ସେଇ ବିକାଶକୁ ନେଇକି ମୁଁ ଲଢ଼ିବାକୁ ଆସିଛି। ତେଣୁ ଭାଗ୍ୟ ମୋର, ଭଗବାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ସାଥ।
ଯେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ନାହାନ୍ତି, ଆପଣ ଏକୁଟିଆ ପ୍ରଚାର କରୁଛନ୍ତି, ଭାବୁନାହାନ୍ତି କି ବର୍ତ୍ତମାନ ପୁରା ବୋଧେ କଂଗ୍ରେସ ହାତ ଛାଡ଼ି ଦେଇଛି କି ଆପଣଙ୍କର? କାରଣ ବିଜେଡି ବିଜେପିର ଗୋଟେ ବଡ଼ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହେଉଛି, ଆପଣଙ୍କର କ୍ୟାମ୍ପେନ୍ କୁଆଡ଼େ ଗଲା?
ଆଜ୍ଞା, ମୁଁ ଗୋଟେ ଆପଣଙ୍କ କଥା କହୁଛି, ଯିଏ ପ୍ରାର୍ଥୀ ହୁଏ, ଯିଏ ପରୀକ୍ଷା ହଲ୍କୁ ଯାଏ, ସେ ପରୀକ୍ଷା ଏକା ଦିଏ, ତା ସହିତ କପି କରି ପାସ୍ କରିବାଟା ସେଇଟା ପାସ୍ ନୁହଁ। ଯେଉଁମାନେ କପି କରି ପାସ୍ କରନ୍ତି ସେଇଟା ଆଜ୍ଞା ପାଠ ପଢ଼ିକି ପାସ୍ କରନ୍ତି। ମୁଁ ପଢ଼ିକି ଆସିଛି, ମୋର ଜନ୍ମ ହେଲା।
ଆଚ୍ଛା, କପି କରୁଛି କିଏ?
ଆଜ୍ଞା, ଯେଉଁମାନେ କପି କରି ପାସ୍ କରୁଛନ୍ତି, ମୋ ଲୋକମାନେ ମୋତେ କହୁଛନ୍ତି, ସେ ଜନସାଧାରଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ମୁଁ କପିକି ଚାହେଁନି, ମୁଁ ଚାହେଁ ମଧୁସ୍ମିତା ଆଚାର୍ଯ୍ୟର ପରିଚୟ, ମୋ ଲୋକଙ୍କର ଭାବନାକୁ ନେଇକିରି ମୁଁ ଲଢ଼ିବାକୁ ଚାହେଁ। ଆପଣମାନେ ବିଚାର କରନ୍ତୁ।
ଯେ ଏଠି ଚୁଲି ବସିଛି, ଭାତ ବସେଇଛନ୍ତି, ନେତା ଆସିଛନ୍ତି ପାଖକୁ, କେତେ ଖୁସି ଲାଗୁଛି? କାରଣ ନେତା ସବୁବେଳେ ଆସନ୍ତିନି ପାଖକୁ।
ହଁ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଆଚ୍ଛା,
ମ୍ୟାଡ଼ାମ ଗୋଟେ ଆସିକି ମୋ ପାଖରେ ବସିଲା ଆଉ କଥା ହେଲା ଅବିକା, ଆଉ ଖୁସି ଲାଗୁଛି।
ଯେ କେତେ ଇଫେକ୍ଟିଭ ଆପଣ ଭାବୁଛନ୍ତି ପ୍ରଚାର?
ମୁଁ ତ ଭାବିଛି 100% ଇଫେକ୍ଟିଭ। ଆଉ ଯେହେତୁ ଜନସାଧାରଣ ଆମ ସହିତ ଅଛନ୍ତି, ବହୁତ କମ୍ ସମୟ ଆମ ପାଖରେ ଅଛି, ଆମେ ବହୁତ ଲୋକଙ୍କ ପାଖରେ, ସବୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଦେଖିବା ଆଗକୁ କ'ଣ ହେଉଛି, ଭଗବାନଙ୍କର ଯାହା ଇଚ୍ଛା ଥିବ।
ଯେ ଆସ୍ଥା ଭାଜିତ ହେଇପାରିବ ଏଠି କଂଗ୍ରେସ?
ହଁ, ନିଶ୍ଚିନ୍ତ ଭାବେ ଲୋକମାନଙ୍କର ବହୁତ ଭଲ ସମର୍ଥନ ମିଳୁଛି ଏଠି।
ଆଚ୍ଛା, ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କାରଣ ଗୋଟିଏ ପଟେ ମଧୁସ୍ମିତା ଆଚାର୍ଯ୍ୟ ପହଞ୍ଚିଛନ୍ତି, ଯେଉଁଠି ଚୁଲି ରହିଛି, କାଠ ଚୁଲା ରହିଛି, ଯେଉଁଠି ଏଠି ରୋଷେଇ କରାଯାଉଛି, ତେଣୁ ସେଠି ମଧ୍ୟ ପହଞ୍ଚିଛନ୍ତି, ଯେଉଁଠି ବସ୍ତିର ଲୋକମାନେ ଅଛନ୍ତି, ତେଣୁ ତାକୁ ମଧ୍ୟ ସେ ଭୋଟ୍ ମାଗିଛନ୍ତି। ତେଣୁ ଦେଖାଯାଉ ତାହା କେତେ ଭୋଟରେ କନଭର୍ଟ ହେଉଛି। ଏ ଯେଉଁ ନିଆରା କ୍ୟାମ୍ପେନ୍ କରୁଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, ତାହା କେତେ ଭୋଟରେ କନଭର୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।